ରାହୁଲ ଗାନ୍ଧୀ ଓଡ଼ିଶାରେ ପହଞ୍ଚିଛନ୍ତି। ବର୍ତ୍ତମାନ ରାଉରକେଲାରେ ସିଧାସଳଖ ନେଇଯାଉଛି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କଂଗ୍ରେସର ନ୍ୟାୟ ଯାତ୍ରା ବର୍ତ୍ତମାନ ଚାଲିଛି ଏବଂ ଏ ବୀରମିତ୍ରପୁରରେ କଂଗ୍ରେସର ଚେହେରା କୁହାଯାଉଥିବା, ଜାତୀୟ ଚେହେରା କୁହାଯାଉଥିବା ରାହୁଲ ଗାନ୍ଧୀ ପହଞ୍ଚିବା ପରର ଚିତ୍ର। ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ ନିଶ୍ଚିତ ଭାବରେ କଂଗ୍ରେସ କ୍ୟାମ୍ପ ବେଶ ଉତ୍ସାହିତ ଅଛି, ରାଜ୍ୟ କଂଗ୍ରେସ ମଧ୍ୟ ବେଶ ଉତ୍ସାହିତ ଅଛି। ଅଜୟ କୁମାରଙ୍କ ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ ନିଜକୁ ଆଉ ଟିକେ ଅଧିକ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ବୀରମିତ୍ରପୁରରେ ବର୍ତ୍ତମାନ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପହଞ୍ଚିବା ପରେ ବର୍ତ୍ତମାନ ଏ ତମାମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ରାଜ୍ୟର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଂଗ୍ରେସର ରାଜ୍ୟ ସଭାପତି ହୁଅନ୍ତୁ କିମ୍ବା ବିଜୟ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କ'ଣ ଅଭିଭାଷଣ ରଖୁଛନ୍ତି ରାହୁଲ ଗାନ୍ଧୀ, ତା ଉପରେ ମଧ୍ୟ ନଜର ରହିବ। ଭାରତ ନ୍ୟାୟ ଯୋଡ଼ୋ ଯାତ୍ରା ବର୍ତ୍ତମାନ କଂଗ୍ରେସ ତରଫରୁ କରାଯାଉଛି, ସାରା ଦେଶରେ ବିଭିନ୍ନ ରାଜ୍ୟରେ ବୁଲି କରାଯାଉଛି ଏବଂ ଏବେ ଅଧିକ ସୂଚନା ପାଇଁ ଆମ ସହିତ ପବନ ତିୱାରୀ ଯୋଡ଼ି ହେଉଛନ୍ତି ଲାଇଭ୍। ପବନ, ରାହୁଲ ଗାନ୍ଧୀ କଂଗ୍ରେସ ସାଂସଦ ବା କଂଗ୍ରେସର ଜାତୀୟ ଫେସ୍ ବର୍ତ୍ତମାନ ବୀରମିତ୍ରପୁରରେ ପହଞ୍ଚିଥିବା ଏ ଦେଖିବାକୁ ମିଳୁଛି। କଣ ପ୍ଲାନିଂ କରାଯାଉଛି କଂଗ୍ରେସ ତରଫରୁ? ନିର୍ବାଚନ ପୂର୍ବରୁ ବେଶ ଉତ୍ସାହିତ ଥିବ ନିଶ୍ଚିତ ଭାବରେ କଂଗ୍ରେସ।
ଦେଖନ୍ତୁ ରଶ୍ମିରଞ୍ଜନ, କହିବା ପାଇଁ ଚାହିଁବି ଯେ ଯେହେତୁ ବୀରମିତ୍ରପୁର ଯୋଉ ସ୍ଥାନରେ ଏବେ ରାହୁଲ ଗାନ୍ଧୀ ଆସି ପହଞ୍ଚିଛନ୍ତି, ଏ ହଉଛି ଆପଣଙ୍କର ଝାଡଖଣ୍ଡ ଏବଂ ଓଡିଶାର ବର୍ଡର। ଏଇଠୁ ହିଁ ଆପଣଙ୍କର ଓଡିଶା ବର୍ଡର ଆରମ୍ଭ ହେଉଛି ଏବଂ କିଛି କ୍ଷଣ ହେଲା, କିଛି ସମୟ ପୂର୍ବରୁ ହିଁ ରାହୁଲ ଗାନ୍ଧୀ ଆସି ଏଠି ପହଞ୍ଚିଛନ୍ତି ଏବଂ କଂଗ୍ରେସର ତମାମ ଯୋଉ ବରିଷ୍ଠ ବରିଷ୍ଠ ନେତା ଯୋଉମାନେ ରହିଲେ, ରାଜ୍ୟ ତମାମ, ଦେଶ ତମାମ ସମସ୍ତ ବରିଷ୍ଠ ନେତାଙ୍କୁ ଆପଣ ଷ୍ଟେଜ ସମ୍ମୁଖରେ ଦେଖୁଛନ୍ତି। ଏବେ ସିଧାସଳଖ ଭାବରେ ରାହୁଲ ଗାନ୍ଧୀଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସମ୍ବର୍ଦ୍ଧନା ଦେବା ପାଇଁ ତମାମ ଯୋଉ ବରିଷ୍ଠ ନେତା, ବିଜୟ ପଟ୍ଟନାୟକଙ୍କ କଥା କୁହନ୍ତୁ, ଶରତ ପଟ୍ଟନାୟକଙ୍କ କଥା କୁହନ୍ତୁ, ମହମ୍ମଦ ମୁକିମଙ୍କ କଥା କୁହନ୍ତୁ, ତମାମ ଯୋଉ ବରିଷ୍ଠ ନେତା ଯୋଉମାନେ ରହିଲେ କଂଗ୍ରେସ, ସମସ୍ତେ ଷ୍ଟେଜ ଉପରେ ଉପସ୍ଥିତ ରହିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ବୀରମିତ୍ରପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ କର୍ମୀ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ରାହୁଲ ଗାନ୍ଧୀ କଣ କହିବେ। ଭାରତ ଯୋଡୋ ନ୍ୟାୟ ଯାତ୍ରା ଯୋଉ ଆରମ୍ଭ ହେଇଛି ଓ ଆଜି ଠାରୁ ହିଁ ଓଡିଶାର ପ୍ରଥମ ଥର ପାଇଁ ଆଜି ଓଡିଶାରୁ ଆରମ୍ଭ ହେଉଛି ଏବଂ ତାହା ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହେଉଛି। ତେଣୁ କଂଗ୍ରେସକୁ କେତେ ବଳ ଦେବ, କଣ କହିବେ ରାହୁଲ ଗାନ୍ଧୀ, କାହା ବିରୁଦ୍ଧରେ କହିବେ? ଯେହେତୁ ଏଠି ରାଜ୍ୟ ସରକାର ବିଜେଡିର ଅଛି ଏବଂ କେନ୍ଦ୍ରରେ ବିଜେପି ସରକାର ରହିଛି, କିନ୍ତୁ କଣ କହିବେ, ଏ ତମାମ ବିଷୟକୁ ନେଇକି ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଯୋଉ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ନିଶ୍ଚିତ ରୂପେ କହିବି ରଶ୍ମି, ସେ ଭିଡ ଧୀରେ ଧୀରେ ଭିଡ ଆହୁରି ବଢିବାରେ ଲାଗିଛି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ରାହୁଲ ଗାନ୍ଧୀ କଣ ଗୁରୁମନ୍ତ୍ର ଦେଉଛନ୍ତି। ଯେହେତୁ 2 ମାସରୁ କମ ସମୟ ରହିଲା ଆଉ 2 ମାସ ପରେ ନିର୍ବାଚନ ହେବ, 2024 ନିର୍ବାଚନ ହେବ, ତେଣୁ ରାହୁଲ ଗାନ୍ଧୀଙ୍କର ଯୋଉ ଆଗମନ ଏବଂ ରାହୁଲ ଗାନ୍ଧୀ କଣ ମନ୍ତ୍ର ଦେଉଛନ୍ତି, କଣ ଟିପ୍ସ ଦଉଛନ୍ତି, ଲୋକଙ୍କ ସହିତ ଯୋଉ ଆଲୋଚନା କରିବେ, ଆଜି ଯେହେତୁ ବୀରମିତ୍ରପୁରରେ ହିଁ ତାଙ୍କ ରାତ୍ରି ରହଣି ରହିଛି, ତେଣୁକରି କଣ ସେ କହୁଛନ୍ତି, କଣ ଗୁରୁମନ୍ତ୍ର ଦେଉଛନ୍ତି, ତମାମ ବରିଷ୍ଠ ନେତା କଥା କୁହନ୍ତୁ, କର୍ମୀ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ରୂପରେ ଆପଣ ଷ୍ଟେଜ ଉପରେ
ପବନ, କଂଗ୍ରେସର ପ୍ଲାନିଂ କଣ? ଖାସ କରି ରାହୁଲ ଗାନ୍ଧୀ କେତୋଟି ଜିଲ୍ଲା ବୁଲିବେ?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ପର୍ଯ୍ୟନ୍ତ ଯାହା ଗତକାଲି ମଧ୍ୟ ଯାହା ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଯାହା ଏ ପର୍ଯ୍ୟନ୍ତ କଂଗ୍ରେସ ଯାହା ପ୍ଲାନିଂ କରିଛି, ସେ ହିସାବରେ ଆଜି ବୀରମିତ୍ରପୁରରେ ରାତିରେ ରହଣି କରିବେ ଏବଂ ତାପରେ ଆସନ୍ତାକାଲି ସକାଳେ ରାଉରକେଲା ସହରର ଉଦିତ ନଗର ଆମ୍ବେଦକର ଛକରୁ ଏକ ପଦଯାତ୍ରାରେ ଆରମ୍ଭ ହେବ ଏବଂ ସେ ପଦଯାତ୍ରା ପାନପୋଷ ଛକରେ ସରିବ ଏବଂ ପାନପୋଷ ଛକରେ ଏକ ପବ୍ଲିକ ମିଟିଂ, ପବ୍ଲିକ ଗ୍ୟାଦରିଂ କରାଯିବ ଏବଂ ସେଠି ମଧ୍ୟ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। ଏହାପରେ ରାଜଗାଙ୍ଗପୁର ଅଭିମୁଖେ ସିଧାସଳଖ ବାହାରିବେ। ରାଜଗାଙ୍ଗପୁର, କୁଚରା, ବଡଗାଁ ଏବଂ ତାପରେ ସୁନ୍ଦରଗଡ଼, ଏଭଳି ଭାବରେ ରୋଡ ମ୍ୟାପ ତିଆରି କରାଯାଇଛି ଏବଂ ତାପରେ ଝାରସୁଗୁଡ଼ା ଜିଲ୍ଲାକୁ ଯିବେ। ଝାରସୁଗୁଡ଼ା ଜିଲ୍ଲାରେ ରାତ୍ରି ରହଣି ହେବ ଏବଂ ତା ପରଦିନ ଝାରସୁଗୁଡ଼ା ଜିଲ୍ଲାର ଦେଇ କନକପୁରା ଦେଇ ସେ ଛତିଶଗଡ଼ ଅଭିମୁଖେ ବାହାରି ଯିବେ। ତେଣୁକରି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଏଇ ଦୁଇଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର ଏବଂ ତମାମ କଂଗ୍ରେସ ନେତା ମଧ୍ୟ ସେଭଳି ଭାବରେ ରୋଡ ମ୍ୟାପ ତିଆରି କରିଛନ୍ତି, ରୋଡ ମ୍ୟାପ ପ୍ରସ୍ତୁତ କରାଯାଇଛି। କିନ୍ତୁ କଥା ହେଉଛି ଯେ ସୁନ୍ଦରଗଡ଼ ଏବଂ କେବଳ ଯେ ଝାରସୁଗୁଡ଼ାର କର୍ମୀ ଏବଂ ନେତା ଆସୁଛନ୍ତି ତା ନୁହେଁ, ରାଜ୍ୟ ତମାମରୁ କଂଗ୍ରେସ କର୍ମୀ, କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ କଣ କହିବେ ରାହୁଲ ଗାନ୍ଧୀ, କଣ କହିବେ, କେତେ ଆକ୍ରମକ ଭାବରେ କହିବେ, ଲୋକଙ୍କ ସହିତ କଣ ଆଲୋଚନା କରିବେ। ଯେହେତୁ ଆପଣ ମଧ୍ୟ ଜାଣିଥିବେ ରଶ୍ମି, ପୂର୍ବରୁ ମଧ୍ୟ ଯେହେତୁ ରାହୁଲ ଗାନ୍ଧୀ ରାତିରେ ଯୋଉଠି ରାତ୍ରି ରହଣି କରନ୍ତି, ରାତିରେ ମଧ୍ୟ ବାହାରିକି ଲୋକଙ୍କ ସହିତ, ଗରିବ ଲୋକଙ୍କ ସହିତ, ଆଦିବାସୀଙ୍କ ସହିତ, ଯେହେତୁ ସେ ନିଜେ ବି କହିଛନ୍ତି ରାହୁଲ ଗାନ୍ଧୀ ସେ ଆଦିବାସୀଙ୍କ ନେତା, ତେଣୁକରି ଆଦିବାସୀ ଅଞ୍ଚଳ ହଉଛି ସୁନ୍ଦରଗଡ଼ ଜିଲ୍ଲା, ତେଣୁ ସେ କଣ କହିବେ, ଆଦିବାସୀଙ୍କ ସହିତ କେତେ ଦୂର ମିଶିଛନ୍ତି, କଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାହାକୁ ନିଶ୍ଚିତ ରୂପେ ଅପେକ୍ଷା ରହିବ ରଶ୍ମି।
ବିଲକୁଲ, ଇଏ ନିଶ୍ଚିତ ଭାବରେ ଏକ ବଡ଼ ମାହୋଲ ବର୍ତ୍ତମାନ କଂଗ୍ରେସ ପାଇଁ ରହିଛି ଏ ପବନ, କାହିଁକି ନା ନିର୍ବାଚନ ଆଉ କିଛି ଦିନ ବାକି ରହୁଛି ଏବଂ ତା ପୂର୍ବରୁ ରାହୁଲ ଗାନ୍ଧୀଙ୍କର ଗସ୍ତ। ଜାଣିବାକୁ ଚାହିଁବି ଯେ ଇଏ ବର୍ତ୍ତମାନ ବୀରମିତ୍ରପୁରରେ ଯେହେତୁ ରାହୁଲ ଗାନ୍ଧୀ ଅଛନ୍ତି, ଆଉ ରାଜ୍ୟର କେଉଁ କେଉଁ ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସେଠି? କିଛି ନେତାଙ୍କୁ ତ ଆମେ ଦେଖିବାକୁ ପାଉଛୁ, ରାଜ୍ୟ ସଭାପତି ହୁଅନ୍ତୁ କିମ୍ବା ବିଜୟ ପଟ୍ଟନାୟକ।
ଦେଖନ୍ତୁ, ରାଜ୍ୟର ତମାମ ନେତା ମହମ୍ମଦ ମୁକିମଙ୍କ ଠାରୁ ଆରମ୍ଭ କରି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଅଜୟ କୁମାର, ତାଙ୍କ ସହିତ ଯୋଉ ଆପଣଙ୍କ ଯୋଉ ବିଧାୟକ ଅଛନ୍ତି ସୁର ରାଉତରାୟ, ଆପଣଙ୍କର ତା ସହିତ ଯୋଉ ସାଂସଦ ରହିଛନ୍ତି, ତା ସହିତ ତମାମ ଯୋଉ ନେତା ଅଛନ୍ତି, ଓଡିଶାର ଏମିତି କୌଣସି ନେତା ନାହିଁ ଯିଏକି ଏଠି ଉପସ୍ଥିତ ନାହାନ୍ତି। ତାରା ପ୍ରସାଦ ବାହିନୀପତିଙ୍କ ଠାରୁ ଆରମ୍ଭ କରି ତମାମ ନେତା, ତୁଙ୍ଗ ନେତା, ବରିଷ୍ଠ ନେତା ସମସ୍ତେ ଉପସ୍ଥିତ ରହିଛନ୍ତି ଷ୍ଟେଜ ଉପରେ ଏବଂ ଯୋଉମାନେ ଷ୍ଟେଜ ତଳେ ମଧ୍ୟ ରହିଯାଇଛନ୍ତି, ତମାମ ନେତା କର୍ମୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଏଇ ଯୋଉ ଭିଡ ଯୋଉ ଦେଖୁଛନ୍ତି, ଏ ହଉଛି ଏନ୍ଏଚ୍, ଯୋଉଟାକୁ ଆପଣ ଝାଡଖଣ୍ଡରୁ ଓଡିଶା ଆସୁଥିବା ମୁଖ୍ୟ ରାସ୍ତା, ମୁଖ୍ୟ ରାଜମାର୍ଗ, ସେଠି ଏବେ ପୁରା ଜାମ୍ ଲାଗିଛି। ଏବଂ ରଶ୍ମି, ମୁଁ ପୂର୍ବରୁ ମଧ୍ୟ କହୁଥିଲି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ରାହୁଲ ଗାନ୍ଧୀ ଆଜି କଣ କହିବେ, କଣ ବାର୍ତ୍ତା ଦେବେ, କଣ ସନ୍ଦେଶ ଦେବେ। ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରୁ ତାଙ୍କର କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ କରୁଛନ୍ତି, ଆଜି ରାତି ରହଣି ମଧ୍ୟ ବୀରମିତ୍ରପୁରରେ ରହିବ। ତେଣୁ କଣ କହୁଛନ୍ତି, ତମାମ ନେତା ତ ଉପସ୍ଥିତ ରହିଛନ୍ତି, ସମସ୍ତେ ନେତା ହୁଅନ୍ତୁ କି କର୍ମୀ ହୁଅନ୍ତୁ କି ଜନତା ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଯେ ରାହୁଲ ଗାନ୍ଧୀ ଆଜି କଣ ମେସେଜ ଦେବେ, କଣ କହିବେ। ଭାରତ ଯୋଡୋ ନ୍ୟାୟ ଯାତ୍ରା ଯୋଉ ସାମିଲ ଯୋଉ ଆରମ୍ଭ କରିଛନ୍ତି, ସେ ଅନୁସାରେ ଆଜି ବୀରମିତ୍ରପୁରରେ କୋଉ କୋଉ ସ୍ଥାନକୁ ଯାଉଛନ୍ତି, ଏ ତମାମ ବିଷୟକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି।
ଗୋଟେ ବଡ ପବ୍ଲିକ ଗ୍ୟାଦରିଂ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେତେବେଳେ ରାହୁଲ ଗାନ୍ଧୀ ଆସିଛନ୍ତି ଏବଂ ରାସ୍ତାରେ ଗାଡି ଉପରେ ସେ ଅଛନ୍ତି ଏବଂ ତାପରେ ଅନେକ ଲୋକଙ୍କର ଭିଡ ଆମେ ଦେଖିବାକୁ ପାଉଛୁ। ତ କୋଉଠି ନା କୋଉଠି ଏକଥା ଆମେ କହିବା କି ପବନ କି ଏବେ ବି ଅନେକ ପୁରୁଣା ଭୋଟର ଯୋଉମାନେ କି କଂଗ୍ରେସକୁ ସମର୍ଥନ କରିବେ, ଯଦି କଂଗ୍ରେସ ସେଭଳି ଭାବରେ ପ୍ରଚେଷ୍ଟା କରିବ ତାହେଲେ ହୁଏତ ଟିକେ ମଜବୁତ ହୋଇପାରିବ, ଯେଭଳି ସ୍ଥିତିରେ ବର୍ତ୍ତମାନ ରାଜ୍ୟରେ କଂଗ୍ରେସ ଅଛି।
ଦେଖନ୍ତୁ, କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତା ସେୟା ହିଁ ତ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଆସିବେ, ମନ୍ତ୍ର ଫୁଙ୍କିବେ ଏବଂ 2024ରେ ନିଶ୍ଚିତ ରୂପରେ କଂଗ୍ରେସ ଭଲ କରିବ। କିନ୍ତୁ କଥା ହେଉଛି ଯେ ରାହୁଲ ଗାନ୍ଧୀ ଆସିକି ପ୍ରଚାର କରିବେ ଏବଂ ଖାଲି ପ୍ରଚାର କରିଦେଲେ ତ ହେବ ନାହିଁ, ସେ କଣ କହୁଛନ୍ତି, ସେ ଯୋଉ ମନ୍ତ୍ର ଦେବେ, ସେ ମନ୍ତ୍ର କେତେ ଦୃଢ କରିବ, କେତେ କର୍ମୀମାନଙ୍କୁ ସୁଦୃଢ କରିବ, ଲୋକମାନଙ୍କୁ କେତେ ଏକଜୁଟ କରିପାରିବ। ଯେହେତୁ ଆପଣ କଂଗ୍ରେସର ଯଦି ସ୍ଥିତି ଯଦି ଆଲୋଚନା କରିବା ରଶ୍ମିରଞ୍ଜନ, ତାହେଲେ ଦେଶ ତମାମର ସ୍ଥିତି, ରାଜ୍ୟର ସ୍ଥିତି ସେତେଟା ଭଲ ନାହିଁ କହିଲେ ଭୁଲ ହେବ ନାହିଁ। କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, 3 ଦିନର କାର୍ଯ୍ୟକ୍ରମ ରହିଛି ଏବଂ ସେ କଣ ଗୁରୁମନ୍ତ୍ର ଦେଉଛନ୍ତି, କେତେ ଦୂର ତାଙ୍କୁ ଲୋକମାନଙ୍କୁ ସୁହାଉଛି, ଲୋକମାନେ କେତେ କଂଗ୍ରେସ ପ୍ରତି ତାଙ୍କର ଆସ୍ଥା ଭାଜନ ହେଇପାରୁଛି, ରାହୁଲ ଗାନ୍ଧୀ ଯୋଉ ଆଗାମୀ ଯୋଉ ନିର୍ବାଚନ ଆସୁଛି, ଅଳ୍ପ ଦିନ ରହିଲା, ଲୋକମାନେ କେତେ ଆସ୍ଥା ପ୍ରକଟ କରୁଛନ୍ତି କଂଗ୍ରେସ ଉପରେ, ରାହୁଲ ଗାନ୍ଧୀଙ୍କ ଉପରେ କେତେ ବିଶ୍ୱାସ ଭାଜନ କରୁଛନ୍ତି, ଏ ତମାମ ବିଷୟକୁ ନେଇକି ଅପେକ୍ଷା କରିବାକୁ ପଡିବ। କିନ୍ତୁ ଯୋଉ କଥା କୁହାଯାଉଛି ଯେ ଲୋକ ହଜାର ହଜାର ସଂଖ୍ୟାର ଲୋକ ଅଛନ୍ତି, କର୍ମୀ ଉପସ୍ଥିତ ରହିଛନ୍ତି, ସମସ୍ତ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେବଳ ସେଇ ଜଣେ ବ୍ୟକ୍ତିକୁ ଶୁଣିବା ପାଇଁ ଏବଂ ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ। ଏ ରାସ୍ତା, ଏ ଯୋଉ ରଶ୍ମି, କହିବା ପାଇଁ ଚାହିଁବି, ଯୋଉ ସ୍ଥାନରେ ଷ୍ଟେଜ କରାଯାଇଛି, ଯୋଉ ଷ୍ଟେଜଟି ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଏ ହଉଛି ସେ ରାସ୍ତା ଉପରର ଷ୍ଟେଜ। ରାସ୍ତା ଉପରେ ହିଁ ତାଙ୍କର ପବ୍ଲିକ ମିଟିଂ ରଖାଯାଇଛି, ରାସ୍ତା ଉପରେ ହିଁ ସେ ପବ୍ଲିକକୁ ସମ୍ବୋଧନ କରିବେ। ଏବଂ ଆଜି ବୀରମିତ୍ରପୁରରେ ଏବଂ ଆସନ୍ତାକାଲି ରାଉରକେଲାରେ ଏବଂ କାଲି ରାଉରକେଲା ସହିତ ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ରେ ମଧ୍ୟ ପବ୍ଲିକ ମିଟିଂ ଅଛି। ତେଣୁ କଥା ହେଉଛି ଯେ ସୁନ୍ଦରଗଡ଼ ଜିଲ୍ଲାକୁ ରାହୁଲ ଗାନ୍ଧୀ କାହିଁକି ବାଛିଛନ୍ତି? ଓଡିଶା ଭିତରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଥମ ଗସ୍ତ ରହିଛି, ତାପରେ ଝାରସୁଗୁଡ଼ା ଏବଂ ତାପରେ ସେ ଛତିଶଗଡ଼ ଅଭିମୁଖେ ବାହାରିଯିବେ। କିନ୍ତୁ ଲୋକ ଯୋଉ ଅପେକ୍ଷା କରିଛନ୍ତି, କର୍ମୀ କଥା କୁହନ୍ତୁ ବା ଯୋଉ ଜନତା ଆସିଛନ୍ତି ବୀରମିତ୍ରପୁରରେ,
କଣ ଯେଉଁଠି କଂଗ୍ରେସର ବେଲ୍ଟ ଅଛି କେବଳ ସେଇ ଅଞ୍ଚଳରେ ହିଁ ରାହୁଲଙ୍କର ଗସ୍ତ ରହିଛି?
ଦେଖନ୍ତୁ, ଯୋଉ ସ୍ଥାନରେ ଏବେ ରାହୁଲ ଗାନ୍ଧୀ ଅଛନ୍ତି, ଆପଣ ରଶ୍ମି ଜାଣିଛନ୍ତି, ବୀରମିତ୍ରପୁରର ବିଧାୟକ ହେଉଛନ୍ତି ଶଙ୍କର ଓରାମ, ଯିଏକି ବିଜେପିରୁ ବିଧାୟକ ଅଛନ୍ତି। ତେଣୁକରି ବିଜେପିର ଗଡରେ, ବିଜେପି ଗଡରୁ ହିଁ ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ ତାଙ୍କର କାର୍ଯ୍ୟକ୍ରମ।